ତମେମାନେ ରାତି ଖାଇବା ବ୍ୟବସ୍ଥା କର। ମୁଁ କ'ଣ ସବୁ ଖାଏ ଆଶା ଆଉ ମନୋରମା ଭଲ ଭାବରେ ଜାଣନ୍ତି। ସେମାନେ ତ ଏବେ ଏଠି ନାହାନ୍ତି, ଆଉ ଯିଏ ଅଛନ୍ତି ସେମାନଙ୍କ ଉପରେ ମୋର ଭରସା ନାହିଁ।
ଆପଣ ମୋତେ କହୁଛନ୍ତି ତ? ହେଲେ ମୋର ଆପଣଙ୍କ ପାଇଁ ରୋଷେଇ କରିବାକୁ ଟିକେ ବି ଇଚ୍ଛା ନାହିଁ। ମୁଁ ଏ ଘରକୁ କାମ କରିବାକୁ ଆସିନି କି ଆପଣଙ୍କ ସେବା କରିବାକୁ ଆସିନି। ମୁଁ ହେଉଛି ପ୍ରକାଶଙ୍କ ସ୍ତ୍ରୀ, ତେଣୁ ମୁଁ ଏଠି ସେଇ ହିସାବରେ ରହିବି। ଏକଥା ଆପଣ ଭୁଲିଯିବେନି ଅଙ୍କଲ। ମୁଁ ଆଶା ନୁହେଁ, ଶିଲା।
ପ୍ରକାଶ, ତୁ ଏଇଠି ଠିଆ ହେଇ ସବୁ ଦେଖୁଛୁ ଆଉ ସବୁ ଶୁଣୁଛୁ, ତୁ ପଦେ ବି କିଛି କହୁନୁ। ତା ମାନେ ମୁଁ ଧରିନେବି ଯେ ସିଏ ଯାହା କହୁଛି ଏଇଟା ହେଉଛି ତୋ ମନର କଥା ନା?
ବାବା, ଆପଣ ଏ ଘର ଛାଡ଼ି ଚାଲି ଯାଇଥିଲେ ଆଉ ମୋତେ ବି କିଛି ଜଣେଇ ନଥିଲେ। ଏବେ ପୁଣି ନିଜ ଇଚ୍ଛାରେ ଫେରି ଆସିଲେ। ମୋତେ କାହିଁ ଏବେ ବାରମ୍ବାର ଏମିତି ଲାଗୁଛି ଆମେ ଏ ଘରେ ଏକାଠି ଆଉ ରହିପାରିବାନି। ରହିଲେ ଅଶାନ୍ତି ହେବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।